ଇସୁ ଜେଜ।
କଣ?
କିସୁ ପାଇଁ କମଳା ଆସିବ ଗୋଟା।
କମଳ କୋଉଠୁ ଆସିବ?
ଦୋକାନରୁ ଆସିବ, କମଳା ଆସିବ।
ଆଉ କିସୁ ପାଇଁ ଯଦି କମଳ ଆସିବ, କିସୁର ଗୋଟା ବିଲି କମଳ ଆଣିବୁ।
ବିଲି କମଳ?
ହୁଁ।
ବିଲି କମଳା ଆଉ କଣ ମିଳୁଛି?
ଆଉ ବଜାର ହାଟରେ ମିଳୁଛି, ବଜାରରେ ମିଳୁଛି।
ନା। ନା। ନା, ଆଉ ତ ସେ ସିଷ୍ଟମ ସରିଗଲାଣି। ଆଉ କୋଉଠି ବିଲି କମଳ ମିଳିବ? ବିଲି କମଳା ନା ଆଉ ନାହିଁ, ବିଲି କମଳ ନା ଆଉ ନାହିଁ। ବିଲି କମଳ ମାନେ କଣ ଟିକେ ପଚାରିଲୁ ଜେଜୁ। ତ ବିଲି କମଳ କଣ?
ବିଲି କମଳ ବିଲି କମଳ ଅର୍ଥ ତାର ହେଂସ।
ହେଂସ କଣ କହିଲା? ମୁଁ ହେଂସ ଗୋଡେଇ ହେବି?
ହେଁ?
ନା, ହେଂସ ଆଉ ଗୋଡେଇ ହେବା ସିଷ୍ଟମ ନାହିଁ। ତମେ ଆମେମାନେ ଯେତେବେଳେ ପିଲା ଥିଲୁ, ବହୁତ କଷ୍ଟରେ ଜୀବନ ଯାପନ କରୁଥିଲୁ। ଆଉ ସେତେବେଳେ ବି ଆନନ୍ଦ ଲାଗୁଥିଲା। ଭାଇ ଭଉଣୀ ସବୁ ସାଙ୍ଗ ହେଇକିରି ଶୋଉଥିଲୁ। ଆଉ ଚାଳ ଘରକୁ ତଳ ଖଟ ବି ନଥିଲା। ଆଉ କ'ଣ କରିବା, ମା ମାନେ ଯେଉଁ ହେଂସରେ ଧାନ ଶୁଖଉଥିଲେ ଦିନେ, ସେଇ ଧାନ ଦିନରେ ଶୁଖେଇବେ, ଧାନକୁ ତୋଳିକି ରଖିଦେବେ, ହେଂସକୁ ବାଡ଼ିରେ ବାଡ଼େଇକି ଝାଡ଼ିଦେବେ। ରାତିକି ସେ ହେଂସକୁ କ'ଣ କରିବୁ ନା, ତଳେ ଗୋଟା ପରା ହବ, ତାପରେ ଲୁଗାପଟା ପରା ହେଇକିରି ମା ଯେଉଁ ପିନ୍ଧିବା ପଣତ, ସେ ମା ପିନ୍ଧିବା ପଣତ ଶୁଖେଇଥବ ଯେଉଁ ଲୁଗା, ମା ଲୁଗାକୁ ହେଂସର ଧୂଳି ଆଖି ପାଖିରେ ପଡ଼ିବ ବୋଲିକିରି ନମ୍ବରେ ସବୁ ଘୋଡ଼େଇ ପଡ଼ିବୁ। ତାରି ଭିତରେ ଜାକି ଜୁକି ହେଇକି ତାପରେ ହେଂସ ଘୋଡ଼େଇ ପଡ଼ିବୁ। ହେଂସ ଘୋଡ଼େଇ ପଡ଼ିଲେ ଗଲା ଶୀତ ଗଲା, ଆଉ ଶୀତ ବେଶୀ ହୁଏ ନା। ଆଉ ସେ କମଳ କାଇଁ? ଆଉ ଯେଉଁ କମଳ ସେତେବେଳେ ତ ନଥିଲା, ସେ ହେଂସ କାଇଁ? ହେଂସ ଦେଖିବାକୁ ମିଳିବନି ଆଉ। ତା ନାଁ କ'ଣ? ଇଏ ପିଲାମାନେ କ'ଣ, ଆମ ପିଲାମାନେ ଟିକେ ଟିକେ ନାଁ ଜାଣିଛନ୍ତି, ଇଏ ନାଁ ଜାଣିପାରିବେନି। ହେଂସ, ହେଂସ, ବିଲି କମଳ ଆସିବ ଜେଜେ।
ମୂର୍ତ୍ତି ଜାଣି ତ
ଜେଜେ, ବିଲି କମଳ ଆସିବ ଜେଜେ, ବିଲି କମଳ ଆସିବ ଜେଜେ, ବିଲି କମଳ ଆସିବ। ଆଉ ବିଲି କମଳ କ'ଣ ପିଲାମାନେ, ପୁରୁଣା ସ୍ମୃତି ସେଗୁଡ଼ା ମନେ ପଡ଼ିଲା ବେଳକୁ ଖାଲି କେତେବେଳେ କେମିତି ମନେ ପଡ଼ିଯାଉଛି। ଆଉ ସେ କମଳ ଭିତରେ ଆନନ୍ଦ ନାହିଁ। ସେ ଯେଉଁ ଘୋଡ଼େଇ ପୋଢ଼େଇ ହେଇକି ଆମେ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ଶୋଇକିରି ଯେଉଁ ସେ ଯେଉଁ ମଜା, ସେତେବେଳେ ବୁଢ଼ୀମା ପାଖରେ ଶୋଉଥିଲୁ ସବୁ, ଜେଜେମା ପାଖରେ ଶୋଉଥିଲୁ ସବୁ, ସବୁ ଏମିତି ଘୋଡ଼େଇ ହେଇକି। ଏ ଥଣ୍ଡା ସେମିତି ବି ସେତେବେଳେ ପ୍ରଚୁର ଥଣ୍ଡା ହେଉଥିଲା, ଶୀତ ପକାଉଥିଲା, ହେଲେ ସେ ବିଲକମଳ ସୁରକ୍ଷା ଦେଉଥିଲା। ଆଉ ଛାଡ଼, ସେ ବିଲକମଳ ତ କୁଆଡ଼େ ଗଲା, ତା ନାଁ ଗଲା, ଆଉ ପତା ନାହିଁ, ଆଉ ପତା ନାହିଁ ଆଉ।